ମାଳିକା ସହିତ କେମିତି ମୁଁ ଯୋଡ଼ି ହେଲି। ରାଣୀଗୋଡ଼ା ବୋଲି ଗୋଟେ ଛକ ଅଛି, ଆପଣ କୁଆଁପାଳ ବଜାର ଯେଉଁ ବାଲିଚମ୍ପୁର କୁଆଁପାଳ, କୁଆଁପାଳରୁ ସାଲେପୁର ଯିବା ବାଟରେ ରାଣୀଗୋଡ଼ା ଛକ ପଡ଼ିବ। ସେଠି ଧ୍ରୁବ ମଉସା ବୋଲି ଜଣେ ବାର୍ଷିକ ଯଜ୍ଞ ପଞ୍ଚକଣ୍ଡୀ ଗାୟତ୍ରୀ ଯଜ୍ଞ କରାନ୍ତି। ସେଠି ମୁଁ ଯାଏ, ଯଜ୍ଞ ସଙ୍ଗୀତ ହେରିକା କରେ। ଯଜ୍ଞରେ ବହୁତ କରିଛି ମୁଁ ଜୀବନରେ। ସେଠି ଯଜ୍ଞ କରିବା ଭିତରେ ଦିନ ସନ୍ଧ୍ୟା ସମୟରେ ମୁଁ ସଙ୍ଗୀତ ବୋଲୁଛି, ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ପ୍ରବଚକ ହିସାବରେ ସେଠିକି ସେଠି ଯେତେବେଳେ ଯାଇଛନ୍ତି, ମୁଁ ସଙ୍ଗୀତ ବୋଲିଲି, ସିଏ ସେଠୁ ବସିଲେ ପ୍ରବଚନ ଦେବା ପାଇଁ।
ଯାଇଛନ୍ତି।
ପ୍ରବଚନ ଦେଲେ, ମୁଁ ତାଙ୍କୁ ପ୍ରଥମେ ଦେଖୁଛି, ସିଏ ମୋତେ ପ୍ରଥମେ ଦେଖୁଛନ୍ତି। ମୁଁ ଗୀତ ବୋଲି ସାରିଲି, ଦୁଇ ପଦ କହିକି ମୁଁ ଗୀତ ବୋଲେ। ପ୍ରଥମେ ଦୁଇ ପଦ କହେ।
ଆପଣ କଣ୍ଠଟି କିନ୍ତୁ ବହୁତ ମଧୁର, ନାଇଁ କି?
ସେ ଗୁରୁଙ୍କ କୃପା, ମାଙ୍କର କୃପା, ମା ବାଣୀ ବାଗଦେବିନୀ ମା ସରସ୍ୱତୀଙ୍କ କୃପା। ଆଉ ଯେତେବେଳେ ସଙ୍ଗୀତ ବୋଲିକି ଦୁଇ ପଦ କହିକି ମୁଁ ଉଠିଛି, ସିଏ ପ୍ରବଚନ ଦେଇସାରିଲେ। ମୁଁ ସେତେବେଳେ ସାଇକେଲ ନେଇକି ଯାଏ। ସାଇକେଲ ଧରିକି ମୁଁ 20-25 କିଲୋମିଟର ଚଲେଇ ଚଲେଇ ଯାଏ, ଚାରିଆଡ଼େ ବୁଲିକି କରେ। ବହୁତ ପରିଶ୍ରମ, ବହୁତ କଷ୍ଟ। ସେ ତାକୁ କେହି ଲୋକ ଦେଖିନାହାନ୍ତି, ସେ ଜିନିଷଟାକୁ ସମାଜ ଦେଖିନି। ଆଉ କିନ୍ତୁ
ସମାଜ ବର୍ତ୍ତମାନ ଜିନିଷକୁ ଦେଖୁଛି।
ଦେଖିଲେ କ'ଣ କ'ଣ କହୁଥିବେ, କିନ୍ତୁ ସେ ଜିନିଷକୁ ଦେଖିବା ଦରକାର। ଆଉ ମୁଁ ଯେତେବେଳେ ଘରକୁ ସାଇକେଲ ନେଇକି ପଳେଇ ଆସିଲି, ତାରକ ପ୍ରସନ୍ନ ତ୍ରିପାଠୀ ପ୍ରବଚନ ପରେ ଉଠିକି ପଚାର କଲେ, ଯେଉଁ ପିଲାଟି ଗୀତ ଗାଉଥିଲା ସେ କୁଆଡ଼େ ଗଲା? ନା, ସେ ଘରକୁ ପଳେଇ ଯାଇଛି। ନା, ଘରକୁ ଆଉ ଆସିବନି? ନା, ହଁ ଆସିବ। ସେଠୁ ତା ପରଦିନ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୋତେ କହିଲେ ତମ ଡକ୍ଟର ବାବୁ ଖୋଜୁଥିଲେ। ମୁଁ ଯାଇକି ପ୍ରଣାମ କଲି। ତ ପ୍ରଣାମ କଲି, ସେ କହିଲେ, ଇରେ ତମ ଘର କେଉଁଠି? ଇଏ କରୁଛି ପଚାରିଲେ, କହିଲେ ତମ ଘରକୁ ଯିବା। ଘରକୁ ଯେତେବେଳେ ଗଲୁ, ତାଙ୍କ ଗାଡ଼ିରେ ବସିକି ମୁଁ ଗଲି ଘରକୁ। ଘରେ ବାପା ଥାଆନ୍ତି। ସେ ସେଠୁ ସାର୍ଟ ପିନ୍ଧିଥିଲେ, ସାର୍ଟ ବଟମ ଖୋଲିକି ବାପାଙ୍କୁ ନମସ୍କାର ହେଇ କହିଲେ, ତମ ପୁଅକୁ ମୋତେ ଦିଅ।
ହଁ, ଏମିତି କହିଲେ?
କ୍ୟାମେରା ସାମ୍ନାରେ କହୁଛି, ଆଉ ସମସ୍ତେ ଜାଣିବା ବି ଦରକାର। ସେ କହିଲେ, ତମ ପୁଅକୁ ମୋତେ ଦିଅ। ସେଠୁ ବାପା କହିଲେ, ପୁଅ ନେଉନାହାନ୍ତି? ଇତି ତାଙ୍କ ବାପାଙ୍କର ଇଏ ଥିଲା। କହିଲେ, ହଁ ନିଅନ୍ତୁ। ନା, ମୁଁ ଭାଗବତ, ରାମଚରିତ ମାନସ, ଗୀତା ଆର ପ୍ରବଚକ ସମସ୍ତେ ଅଛନ୍ତି। ଘରେ ଘରେ ଆଜି ପରିଚିତ, ଓଡ଼ିଶାର ଘରେ ଘରେ ପରିଚିତ ଭାଗବତ, ଗୀତା, ରାମାୟଣ, ମହାଭାରତ। କିନ୍ତୁ ପଞ୍ଚସଖା ମାନେ ଓଡ଼ିଶା ମାଟିରେ ଓଡ଼ିଶାର ପୁଅ ଜନ୍ମ ହେଇଥିଲେ, ତାଙ୍କୁ ଆଜି ଓଡ଼ିଆ ମାଟି ସମସ୍ତେ ଜାଣିପାରିଲେ ନାହିଁ। କିନ୍ତୁ ସେଇଟାକୁ କିଏ କହିବ? ମୁଁ ପ୍ରତିଦିନ ନେମାଳ ନିକଟରେ ମହାପୁରୁଷଙ୍କୁ ପ୍ରାର୍ଥନା କରେ, ଏଇ କଥା ହିଁ ସେ କହିଛନ୍ତି, ପ୍ରାର୍ଥନା କରେ ପ୍ରଭୁ ସେମିତି କିଏ କହିବ? ମୁଁ ଭାବୁଛି ତମ ପୁଅକୁ ମୋତେ ଦିଅନ୍ତୁ, ତା ଦ୍ୱାରା ହେଇପାରିବ। ସେ ମୋତେ ନେଇକି ଗଲେ, ନେମାଳ ନେଇଗଲେ। ଏ ମହାପୁରୁଷଙ୍କର ଜନ୍ମତିଥି ଥାଏ ସେଦିନ, ବହୁତ ଲୋକଙ୍କର ସମାଗମ ହୁଏ। ମୁଁ ଯେତେବେଳେ ଯାଇଛି, ମୋତେ ଦେଖିଦେଲେ, ବାଟ ସାରା ମହାପୁରୁଷଙ୍କ କଥା କହିଗଲେ, ମୁଁ କିଛି ବୁଝିପାରିନଥାଏ। ଯେତେବେଳେ ନେମାଳରେ ପହଞ୍ଚିଲି, ନେମାଳରେ ବଟ ବୃକ୍ଷଟି ଥାଏ। ପରୀକ୍ଷିତ ନୃପ ଶାସନ କାଳର ନେମାଳ ବଟ ରହିଛି, ଏହି ବୃକ୍ଷ ତଳେ ଚାଣକ୍ୟର ବଂଶ ସମୂଳେ ନାଶ ଯାଇଛି। ତେଣୁ ସେ ବଟମୂଳରେ ମଧ୍ୟ ପ୍ରଣାମ କଲି। ସେ ପ୍ରଣାମ କଲେ, ସେ ଟିକେ ତରତରିଆ ସେ ପଳେଇଗଲେ। ଗଗନାନନ୍ଦ ଗୋସ୍ୱାମୀ ଯେଉଁ ମହନ୍ତ ଥାଆନ୍ତି, ତାଙ୍କର ଅଣାକାର ମଣ୍ଡଳ ଯେଉଁ ମିଟିଂ ତାଙ୍କର ଥାଏ, ଆଲୋଚନା, ସେଠି ଗଲେ।
ସେ ସମୟରେ ମହନ୍ତ ଗଗନାନନ୍ଦ ଗୋସ୍ୱାମୀ ଥିଲେ ନା ତାଙ୍କ ବାପା ଥିଲେ?
ନାଇଁ, ଗଗନାନନ୍ଦ ଗୋସ୍ୱାମୀ ଥିଲେ। ହଁ, ସେଠୁ ମୁଁ ନମସ୍କାର ହେଇଛି, ମୁଁ ଆଉ ଉଠିକି ତାଙ୍କ ପଛରେ ଦୌଡ଼ି ଯାଇନି, ସିଏ ଯାଇଛନ୍ତି। ସେଠୁ ମୁଁ ମହାପୁରୁଷଙ୍କୁ ଯାଇକି ଆଖିରୁ ମୋର ଲୁହ ଗଡ଼େ, ମୁଁ ଜାଣିନି ଅଜାଣତରେ, ସତରେ ସତ୍ୟ ମୁଁ କହୁଛି।
ପ୍ରଥମ ଥର କରି ଆପଣ ଯାଇଥିଲେ ସେଠିକି?
ପ୍ରଥମ ଥର ମହାପୁରୁଷଙ୍କୁ ଚାହିଁଛି, ନମସ୍କାର ହେଇ, ମୋ ଆଖିରୁ ଖାଲି ଲୁହ ଗଡ଼ୁଛି, ମୁଁ ଜାଣିନି।
ଏଇଟା ପାଖାପାଖି କୋଉ ମସିହାର ଘଟଣା ହବ?
2000 ମସିହା।
2000 ମସିହା।
2000 ମସିହା।
ବାତ୍ୟା ଠିକ ପର ବର୍ଷ?
ହଁ।
ନାଇଁ?
2000 ମସିହା। 2000 ମସିହା ମୁଁ ଯେତେବେଳେ ଯାଇଛି, ଆଖିରୁ ଲୁହ ଗଡ଼ୁଛି। ସିଏ ସେଠୁ ଯେତେବେଳେ ଯାଇପାରନ୍ତି, ଏଇଠି ତାରକ ଆଉ ତାଙ୍କୁ ପଚାରିଛନ୍ତି କ'ଣ ସେଇରେ କ'ଣ କାହାକୁ ଆଣିକି ଆସିବୁ, ଆସୁଥିଲୁ ବୋଲି କହୁଥିଲୁ, ତୁ ଫୋନ୍ କରୁଥିଲୁ, କାହିଁ? ସେ ପଛକୁ ଜାଣ ମୁଁ ନାହିଁ। ସେଠୁ କହିଲେ ଗଲା କୁଆଡ଼େ, ଏତେ ଲୋକର ନୂଆ ପିଲାଟା କୁଆଡ଼େ ଗଲା? ମୁଁ ସେଇଠି ବସିଛି, ଆଖିରୁ ଲୁହ ଗଡ଼ୁଛି, ଖୋଜି ଖୋଜି ଆସି ସେଇଠି ପହଞ୍ଚିଲି। ମୋତେ ଚାହିଁଲେ, କହିଲେ ଏଠି କାନ୍ଦୁଛୁ କାହିଁ? ମୁଁ କହିଲି ଜାଣିନି, ଆପଣ ମୋତେ ଦେଖେଇଦେଲେ, ଆଖିରୁ ଲୁହ ଗଡ଼ୁଛି। ତେଣୁ ସେ କହିଲେ, ଆଉ ସିଏ ବି ଚୁପ୍ ହେଇକି ରହିଗଲେ କିଛି ସମୟ। କହିଲେ ହଉ ଆ। ସେଠୁ ଗଲେ, ଯେଉଁ ଥାଆନ୍ତି ଗଗନାନନ୍ଦ ଗୋସ୍ୱାମୀ, ତାଙ୍କ ପାଖରେ ଅନ୍ୟମାନେ ଥାଆନ୍ତି। ସେ କହିଲେ, ଇରେ ଏଇ ପିଲା? ମୁଁ ନମସ୍କାର ହେଲି। କହିଲେ, ଇରେ ହଉ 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 କଲେ, ପ୍ରଣାମ କଲି। ସେଇଠୁ ମାଳିକା ସହିତ ମୋର ପରିଚିତ। ଆଉ ମୋତେ ଯାହା କିଛି ମହାପୁରୁଷଙ୍କ ବିଷୟରେ ହଉ, ମାଳିକା ବିଷୟରେ ହଉ, ଆଉ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ ମୋତେ ପ୍ରଥମେ ଯେତିକି କୁହାଇଥିଲେ, ସେଇଆକୁ ଆଧାର କରି କିଛି ବାଟ ମୁଁ ଆଲୋଚନା କରିଛି, ପଢ଼ିକି, ନିଜ ମନରୁ ନୁହଁ, କିଛି ପଢ଼ିକି ଆଲୋଚନା କରିଛି। ତାପରେ ପ୍ରାର୍ଥନା ଚ୍ୟାନେଲ ମୋତେ ସୁଯୋଗ ଦେଲା, ଗୋଟେ ପ୍ଲାଟଫର୍ମ ଦେଲା।
କେବେ ଏଇଟା?
ସେ 2008 କି 11 ମସିହାରେ, 2011 ମସିହାରେ ପ୍ରାର୍ଥନା ଚ୍ୟାନେଲ ମୋତେ ଦେଲା। ତାପରେ
ଆପଣ ଚ୍ୟାନେଲକୁ ପ୍ରଥମେ ଆପ୍ରୋଚ୍ କରିଥିଲେ ନା ଚ୍ୟାନେଲ ଆପଣଙ୍କୁ ଆପ୍ରୋଚ୍ କଲା?
ନାଇଁ, ମୁଁ ପ୍ରଥମେ ଇଟିଭିରେ ମୋର ହେଉଥିଲା।
ଇଟିଭିରେ ଆପଣଙ୍କ
ଇଟିଭିରେ ମୁଁ ନିଜେ ଯାଇଥିଲି। ଆଉ ମୋର ଯିଏ ବନ୍ଧୁ ଅଛନ୍ତି ଶରଣାରବିନ୍ଦ ଓଝା, ମଣ୍ଟୁ, ତା ନାଁ ଶରଣାରବିନ୍ଦ ଓଝା।
ମଣ୍ଟୁ ଭାଇ।
ହଁ, ଭଲ କଥାକାର, ଜଗନ୍ନାଥ ସଂସ୍କୃତି ଗବେଷକ।
ନିଶ୍ଚୟ, ତାଙ୍କୁ ଜାଣିଛି।
ବହୁତ ବଢ଼ିଆ, ମାନେ ବହୁତ ଟ୍ୟାଲେଣ୍ଟେଡ ସିଏ। ଆଉ ସିଏ ମୋତେ ଇଟିଭି ETV ଗଲି।
ତାଙ୍କ ମାଧ୍ୟମରେ ଆପଣ ETV ଯୋଗାଯୋଗ।
କିନ୍ତୁ ଇଟିଭିରେ ଯେତେବେଳେ ଚାଲିଲା, ପ୍ରାର୍ଥନା ଚ୍ୟାନେଲ ମୋତେ ଡାକିଲା। ସେତେବେଳେ ସୁକାନ୍ତ ଦାସ ମହାରାଜ, ଯିଏକି ମାଳିକାର ପ୍ରଥମେ ଆଲୋଚକ ସିଏ, ସିଏ ବି ମାଳିକାର ଭଲ କଥାକାର ସିଏ, ଆଲୋଚକ ସିଏ, ଆଉ ମାଳିକା ସମ୍ପ୍ରଦାୟର ସିଏ ମଧ୍ୟ, ଅଚ୍ୟୁତ ସମ୍ପ୍ରଦାୟର। ଆଉ ସିଏ ମଧ୍ୟ ପ୍ରଥମେ ପ୍ରାର୍ଥନାରେ କରୁଥିଲା, ତାପରେ ମୁଁ କଲି। କିନ୍ତୁ ତା ପୂର୍ବରୁ ଯେ ଧାନକୁଦ ପୀଠର ଯେ ହେଉଛନ୍ତି ମହନ୍ତ ପୀଠାଧୀଶ ପ୍ରେମ ସାଗର ଅର୍ଖିତ ମହାରାଜ, ସେ ମଧ୍ୟ ମାଳିକାର ଜଣେ ଆଗ ଧାଡ଼ିର ସେ ହେଉଛନ୍ତି ବକ୍ତା ଆଉ ଭଲ ରିସର୍ଚ୍ଚର ସେ ମଧ୍ୟ।
ଅର୍ଖିତ ଦାସ ମହାରାଜ।
ସେ ମହାପୁରୁଷଙ୍କର ପୋଥି ଅନେକ ତାଙ୍କ ପାଖରେ ମଧ୍ୟ ରହିଛି। ଆଉ ସେ ମଧ୍ୟ କରୁଥିଲେ ମାଳିକା। ତାପରେ ସୁକାନ୍ତ ଦାସ ମହାରାଜ କଲେ, ତାପରେ ପ୍ରାର୍ଥନା ମୋତେ ଡାକିଲା।
ସେବେଠାରୁ ଏ ପର୍ଯ୍ୟନ୍ତ ଲଗାତାର
ମାଳିକା ଚାଲିଛି, ହଁ। କିନ୍ତୁ ସମସ୍ତଙ୍କୁ ମୋର ନିବେଦନ, ମହାପୁରୁଷ ମାନଙ୍କୁ ଏବଂ ଅଚ୍ୟୁତଙ୍କ ବାଣୀକୁ ଘରେ ଘରେ ପହଞ୍ଚେଇବା ଏଇ ଯେଉଁ ପ୍ରୟାସ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ କରିବେ ବୋଲି ଯେଉଁ ଚେଷ୍ଟା କରିଥିଲେ ମୋ ମାଧ୍ୟମରେ, ତାହା କେତେ ଦୂର ସଫଳ ହେଇଛି ତାହା ଓଡ଼ିଶାର ଜନସାଧାରଣ, ମାଳିକା ପ୍ରେମୀମାନେ ସମସ୍ତେ ଜାଣିଥିବେ। କିନ୍ତୁ ଏଥିରେ ମୋର କୌଣସି କର୍ତ୍ତୃତ୍ୱ ନାହିଁ।
ନାଇଁ, ସେଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ରୂପ ନେଇଛି। କାହିଁକି ନା ଦିନ ଥିଲା ଭବିଷ୍ୟ ମାଳିକା ଏତେ ପ୍ରଚାର ପ୍ରସାର ହେଇନଥିଲା ଓଡ଼ିଶାରେ, କିନ୍ତୁ ମହାବାତ୍ୟା ପରେ ପରେ ଏହାର ପ୍ରଚାର ପ୍ରସାର ବହୁତ ତୀବ୍ର ଗତିରେ ହେଇଛି।
ହଁ, ତାର କାରଣ ହେଉଛି କ'ଣ ନା, ଦେଖନ୍ତୁ, ଗୋଟେ ଘଟଣା ଯଦି ଘଟିନି ଆପଣ କହିବି, ଲୋକମାନେ ସମାଲୋଚନା କହିବେ, ହେଇ ଭୟ ଦେଖାଉଛନ୍ତି, ଡରଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ଯଦି ଗୋଟେ ଘଟଣା ଘଟିଗଲା ଆପଣ କହିଲେ, କାହିଁ ଆଗରୁ କହୁନଥିଲେ?
ଠିକ ଠିକ ଠିକ
ଲୋକ କହୁଛନ୍ତି, କାହିଁକି ଆଗରୁ ଆପଣ କହୁନଥିଲେ? ଇଏ ଗୋଟେ ସେଇଭଳି କଥା।
ଏଇଟା ଗୋଟେ ବଢ଼ିଆ କଥା ଆପଣ କହିଲେ। ପୂର୍ବରୁ କହିଲେ କହିବେ ଡରଉଛି, ପରେ କହିଲେ ହେଲା ପରେ କହୁଛି।
ହଁ, ହେଲା ପରେ କହୁଛି, ଆଗରୁ କାହିଁକି କହୁନଥିଲେ, ଆଗରୁ କୁଆଡ଼େ ଯାଇଥିଲେ କି? ଏଇଟା ହେଉଛି ମେନ୍ ପଏଣ୍ଟ। ଆପଣ ଦେଖିବେ ଯେତେ ସବୁ ଆପଣ କମେଣ୍ଟସ୍ ଦେଉଛନ୍ତି, ଏ କାହିଁ ଆଗରୁ କହୁନଥିଲେ, ଆଉ ଯଦି କହିଲେ ହେଇ ଭୟ ଦେଖାଉଛନ୍ତି, ଏ ଭୟ କ'ଣ ଦେଖେଇବା? କିଏ ଭୟ ନ ଦେଖାଉଛି? ଆପଣ ଦେଖିବେ ଜ୍ୟୋତିଷମାନେ କହୁଛନ୍ତି ହେଇ ଏ ବର୍ଷ ହବ ପାଞ୍ଜି ମାଧ୍ୟମରେ।
ସେ ଭୟ
ଗୋଟେ ସମାଜକୁ ଭୟ ନୁହଁ। ଡାକ୍ତରମାନେ କହୁଛନ୍ତି, ଡାକ୍ତର ପାଖକୁ ଆପଣ ଯିବେ, ସେ କହୁଛନ୍ତି ଏଇ ରୋଗ ଏମିତି ହେଇଛି, ଏଇଆ ଏଇଆ ହବ, ଅପରେସନ ହବ, ଏତିକି ହବ, ସେ କ'ଣ ଗୋଟେ ଭୟ ନୁହଁ?
ଟାଇମ୍ ନାହିଁ, ଜଲ୍ଦି ଆଡମିଟ୍ ହେଇଯାଅ।
ହଁ, ଭୟ ନୁହଁ। ତେଣୁ ଭୟ ଦୁନିଆକୁ କିଏ ନ ଦେଖେଇଛି? ଭୟ ଦେଖିବା ପଛରେ ମୋତେ ଉଦ୍ଦେଶ୍ୟ ରହିଛି, ଆପଣ ଭଲ ହୁଅନ୍ତୁ।
ଭାବ
ଭୟରୁ ଭକ୍ତି, ଭକ୍ତି ଆସିବ, ଆପଣ ଭଲ ହେଇଯିବେ, ବୁଝିଲେ କି? ତେଣୁ ଭଲ ମଣିଷ ହେବା, ସମାଜକୁ ଭଲ କରି ସୁଧାରିବା ସମସ୍ତଙ୍କ ପ୍ରୟାସ। କିଏ ଚାହେଁ ଲୋକମାନେ ମରିଯାଆନ୍ତୁ, କିଏ ଚାହାନ୍ତି ସମାଜ ଧ୍ୱଂସ ହେଇଯାଉ, ପୃଥିବୀ ଧ୍ୱଂସ ହେଇଯାଉ? ନା, ସମସ୍ତଙ୍କର ଉଦ୍ଦେଶ୍ୟ ଏ ସଂସାର ଗୋଟେ ଭଲରେ ଚାଲୁ।
ତେବେ ସେଇ ଦାରିଦ୍ର୍ୟ ସୀମାରେଖା ଡେଇଁ ଆପଣ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ମାଳିକା ବିଶାରଦ, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ, ଏଇଟା ଆପଣ କି ଭାବିଥିଲେ ଗୋଟେ ପବ୍ଲିକ ଫିଗର ଆପଣ ହେବେ?
ନାଇଁ, ପବ୍ଲିକ ଫିଗର ମୁଁ କେତେ ଦୂର ହେଇଛି ମୁଁ ମଧ୍ୟ ନିଜକୁ ଭାବିନି। ମୁଁ ମୋର ପରିଚୟ ପ୍ରଥମେ ମୁଁ ବାରମ୍ବାର କହୁଛି, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ମୁଁ ଜଣେ ଗାୟତ୍ରୀ ପରିଜନ, ଆଉ କିଛି ନୁହଁ। ମୁଁ ସେଇ ଛୋଟିଆ ହେଇକି ଅଛି। ଯେଉଁ ଜାଗାକୁ ଯାଇ ଏମିତି ବି ମୁଁ ଜାଗାକୁ ଓଡ଼ିଶାର କୋଣ ଅନୁକୋଣ ଯାଇ ପ୍ରବଚନ କରିବା ପାଇଁ, ମହାପୁରୁଷଙ୍କର କଥା କହିବା ପାଇଁ ବା ମୋ ଗୁରୁଙ୍କର ବାଣୀ କହିବା ପାଇଁ, ଗୋଟେ କଥାକାର ଭାବରେ, ପ୍ରବଚକ ହିସାବରେ ଏମିତି ମଧ୍ୟ ବହୁତ ଜାଗା ହେଇଛି ଅଛି ଯେ କୌଣସି ପରିସ୍ଥିତି କି ପରିସ୍ଥିତିରେ ଆମେ ବିଚଳିତ ହେଇନୁ। ଯେତେ ପରିସ୍ଥିତି ଯାହା ପ୍ରତିକୂଳ ପରିସ୍ଥିତି ଆମ ପାଇଁ ଆସିଲେ ମଧ୍ୟ ଆମେ ବିଚଳିତ ହେଇନୁ। ସମୟ ଫେସ୍ କରିଛୁ।
ଫେସ୍ କରିଛନ୍ତି। ନାଇଁ କି? ସାମ୍ନାସାମ୍ନି ଫେସ୍ କରିଛନ୍ତି।
ଅନେକ ପରିସ୍ଥିତି, ହଁ। ଏମିତି ଜାଗା ଯାଇଛୁ, ଗୋଟେ ଗୋଟେ ଜାଗାରେ ଯେତେବେଳେ ଖାଇବାକୁ ନଥିବ, ମୁଁ ନିଜେ ରୋଷେଇ କରିକି ମଧ୍ୟ, ଆମ ଷ୍ଟାଫ୍ ମାନେ ଥିବେ, ମୁଁ ଯାଇ ନିଜେ ରୋଷେଇ କରି ଯାଇଛି। ଗୋଟେ ଜାଗା ଯାଇଥିଲି ମୁଁ କେଉଁଝର ସାଇଡ଼, ସେଠି ଦେଖିଲି ଯେ ମୋତେ ଭାଇ ବୋଲି କହନ୍ତି, ମୋର ନାନୀ ହିସାବ ହେବେ ସେ କେଉଁଝର ଜଣେ। ଆଉ ସିଏ ତାଙ୍କ ଘରକୁ ପ୍ରବଚନ ଦେବାକୁ ଯାଇଥିଲୁ। ସିଏ ଯଜ୍ଞରେ ଯାଇକି ବସିଯାଇଛନ୍ତି ସକାଳୁ। ଇଏ ଆମ ଷ୍ଟାଫ୍ ମାନେ ଭାରି ବ୍ୟସ୍ତ ହେଲେଣି, ଆଉ ଖାଇବାକୁ ନାହିଁ, ଏମିତି ହେଲେ ଆମକୁ ଏମିତି ରଖିଲେ, ସେମିତି ରଖିଲେ। ବିଶେଷ ମଧ୍ୟ ମୋର ଯାଇଥିଲେ ଯେତେବେଳେ, ମୁଁ ସେତେବେଳେ ଯାଇ ନିଜ ହାତରେ ତାଙ୍କ ଦେଖିଲି ରୋଷେଇ ଘରେ ବାଇଗଣ ଅଛି, ପଖାଳ ଦେଖିଲେ ହାଣ୍ଡି ଥୁଆ ହେଇଛି। ମୁଁ ବାଇଗଣ ନିଜେ କାଟିକି ଭାଜିଦେଲି। ଭାଜିଦେଲା ପରେ ପଖାଳ ସମସ୍ତେ ପାଇଁ ବାଢ଼ିଦେଲେ, ସମସ୍ତେ ଖାଇଦେଲେ। ସିଏ ଯେତେବେଳେ କହିଲେ, ଆଜ୍ଞା କ୍ଷମା କରିବେ, ଆମେ ଯଜ୍ଞରେ ବସି ଯାଇଥିଲୁ ସକାଳୁ ସୂର୍ଯ୍ୟ ପୂଜାରେ। ଆଉ ମୁଁ କହିଲି, ନାଇଁ, ମୁଁ ସମସ୍ତେ ଖାଇବାକୁ ଦେଇଦେଇଛି, ଆପଣ ବ୍ୟସ୍ତ ହୁଅନ୍ତୁ। ସେ ଆଖିରୁ ଲୁହ ଗଡ଼େଇଦେଲେ। ଏମିତି ସେମିତି ନିଜକୁ ବକ୍ତା ବୋଲି ମୁଁ ଭାବିନି, ଗୋଟେ ବଡ଼ ପ୍ରବଚକ, ଗୋଟେ ମାଳିକା କଥାକାର ସେମିତି ଭାବିନି। ଛୋଟିଆ ବୋଲି ନିଜକୁ ମୁଁ ଭାବିଛି। ଛୋଟ, ମୁଁ ଜଣେ ପରିଜନ, ଗାୟତ୍ରୀ ପରିବାର ପରିଜନ। ଆଉ ମୁଁ ପରିବାର ସହିତ ମୁଁ ରହୁଛି। ମୁଁ ଜଣେ ଗୃହସ୍ଥୀ, ଜଣେ ଗୃହସ୍ଥୀ। ମୋର ପୁଅ ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ମୋ ବାପା ମା ଅଛନ୍ତି। ବାପା ମାଆଙ୍କ ପ୍ରତି ମୋର କର୍ତ୍ତବ୍ୟ ହେଉଛି ପ୍ରଥମ ସେଇଟା ଧର୍ମ। ଆଉ ମୋ ପରିବାର ହେଉଛି ପ୍ରତି ଉତ୍ତରଦାୟିତ୍ୱ ହେଉଛି ମୋର ସେଇଟା ଧର୍ମ। ଆଉ ମୁଁ ଆଦରେ ମାଳିକା ଏବଂ କଥାକାର ହିସାବରେ ବା ଭାଗବତ ବି ମହାପ୍ରଭୁଙ୍କର କଥାକାର ହିସାବରେ ଯେଉଁ କିଛି ଆଲୋଚନା ବାହାରେ ଯାଇକି କରେ, ଆ ସହିତ ମହାପ୍ରଭୁଙ୍କର କିଛି କରୁଣା, ମହାପୁରୁଷଙ୍କ କରୁଣା, ମୋ ଗୁରୁଙ୍କର କରୁଣା, ମୋ ପ୍ରବଚକ ଗୁରୁଙ୍କର ମଧ୍ୟ କରୁଣା କୃପା ମୋ ଉପରେ। କିନ୍ତୁ ତା ଦ୍ୱାରା ନିଜେ ବଞ୍ଚିଛି ଏବଂ।
ଏବଂ ସମାଜ କେମିତି ବଞ୍ଚିବ ଭଲରେ, ତା ପାଇଁ ମଧ୍ୟ ପ୍ରୟାସ କରିଛି।
କେତେକ ସମୟରେ ଆପଣ ସମାଲୋଚନାରେ ବି ଶିକାର ହେଇଛନ୍ତି?
ସମାଲୋଚନା କାହାକୁ ନ ହେଇଛି? ବୁଦ୍ଧ ଆସିଥିଲେ, ସେ ସମାଲୋଚନା ଶିକାର ହେଲେ। ଆସିଥିଲେ ଯୀଶୁ ଆସିଥିଲେ, ସେ କ୍ରୁଶବିଦ୍ଧ ହେଇକି ଗଲେ, ତାଙ୍କ ସମାଲୋଚନା। କୃଷ୍ଣ ଆସିଥିଲେ, ସିଏ ସମାଲୋଚନା। ଭଗବାନ କୃଷ୍ଣ ଭଗବାନ ଆସିଥିଲେ, ସେ ମଧ୍ୟ ସମାଲୋଚନାର ପାତ୍ର ହେଇଛନ୍ତି, ହେଇନାହାନ୍ତି କି? କଂସ, ଜରାସନ୍ଧ ଏମାନେ ତାଙ୍କର ମଧ୍ୟ ଶତ୍ରୁ ଥିଲେ, ସମାଲୋଚନା କରିଛନ୍ତି। ରାମଚନ୍ଦ୍ରଙ୍କୁ ମଧ୍ୟ ସମାଲୋଚନା କରିଛି, ନାଇଁ କି? ଏଇ ତାଙ୍କ ମା ଭଗବତୀ ସୀତା, ସତୀ ସୀତା, ତାଙ୍କୁ ମଧ୍ୟ ଏ ସମାଜ ସମାଲୋଚିତ କରିଛି। କୃଷ୍ଣଙ୍କୁ ସମାଲୋଚନା କରିଛନ୍ତି, ରାମକୁ ସମାଲୋଚନା କରିଛନ୍ତି, ବୁଦ୍ଧକୁ ସମାଲୋଚନା ଏ ସମାଜ କରିଛି, ଯୀଶୁକୁ ସମାଲୋଚନା ଏ ସମାଜ କରିଛି। ତେଣୁ ସମାଜ କାହାକୁ ସମାଲୋଚନା କରିନି? ତେଣୁ ସମାଲୋଚନା ନୁହଁ। ଆପଣ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଯିଏ ହେଉଛନ୍ତି ଚରମନାଥ, ଯିଏ ହେଉଛନ୍ତି କେଶବ ଠାକୁର, ସେ ମଧ୍ୟ କହିଛନ୍ତି ଯେ ତୁମେ ପ୍ରଶଂସା ଠାରୁ ଦୂରରେ ରୁହ। ଯିଏ ତୁମକୁ ପ୍ରଶଂସା କରୁଛି ତା ଠାରୁ ଦୂରରେ ରୁହ, କିନ୍ତୁ ନିନ୍ଦାକୁ ଅତି ଯତ୍ନରେ ରଖ। ନିନ୍ଦାକୁ ଯତ୍ନ ରଖିବ ତ ତୁମ ଭିତରେ ଯଦି ଆଉ କିଛି ରହିଗଲା କି ତ୍ରୁଟି, ତାକୁ ସୁଧାରି ହେବ। ତେଣୁ ତ୍ରୁଟି ଯଦି ଅଛି କିଛି ସୁଧାର, ଆଉ ସମାଲୋଚନା ଯଦି କିଏ କରୁଛି ତାକୁ ଏତେ ତୁମେ ଇଏ ହୁଅନି। ଆଉ ଆହୁରି ଗୋଟେ ବଡ଼ କଥା ଯେ ଶତ୍ରୁତା ସମାସ୍କନ୍ଦ ଲୋକଙ୍କ ସହିତ କର। ଶାସ୍ତ୍ର କହେ, ରାବଣକୁ ଯେତେବେଳେ ମନ୍ଦୋଦରୀ କହିଲା, ଆପଣ ରାମ ସ୍ୱୟଂ ଭଗବାନ, ସ୍ୱୟଂ ବିଷ୍ଣୁ କଳାରେ ଜନ୍ମ, ଆପଣ ତ ଏତେ ପ୍ରମାଣ ପାଇଲେଣି, ଆଉ କାହିଁକି ଆପଣ ତା ସହିତ ଶତ୍ରୁତା କରୁଛନ୍ତି? ତାଙ୍କ ସ୍ତ୍ରୀକି ଫେରେଇ ଦିଅନ୍ତୁ। ରାବଣ କହିଲା, ମନ୍ଦୋଦରୀ ତୁ ଉଚିତ କଥା କହିଛୁ। ଯଦି ସିଏ ଭଗବାନ ହୁଅନ୍ତି, ଭଗବାନ ବୋଲି ତୁମେ କହୁଛ, ତାକୁ ମୁଁ ମାନୁଛି, ଠିକ୍ ଅଛି, କିନ୍ତୁ ଶତ୍ରୁତା ମଧ୍ୟ ସମାସ୍କନ୍ଦ ଲୋକଙ୍କ ସହିତ କରିବା ଦରକାର। ତୁମର ସମାସ୍କନ୍ଦ ଯିଏ ନୁହଁ ତା ସହିତ ଶତ୍ରୁତା କଲେ ତମେ ଜିତିଲେ ଅପଯଶ, ହାରିଲେ ମଧ୍ୟ ଅପଯଶ, ନୁହେଁ କି? ଆପଣ ଯାଇଥିବେ କଟକରୁ ଗଲେ ମେଡ଼ିକାଲ ଗଲେ ଅଟୋରେ, ଅଟୋବାଲାଙ୍କ ସହିତ ଛିଣ୍ଡିଲା 50 ଟଙ୍କା, ସିଏ ବୁଲେଇ ବୁଲେଇ ଆପଣଙ୍କୁ ନେବ। ଆପଣ କହିବେ ନାଇଁ 100 ଟଙ୍କା ଦିଅ। ସେତେବେଳେ କହିବ ନା 100 ଟଙ୍କା କ'ଣ, ତୁ 50 ଟଙ୍କା ଛିଡ଼େଇଥିଲୁ ନା, ଅଧ 15 ମିନିଟ୍ ଲାଗିବା କଥା, ମୁଁ ତୁମକୁ 2 ଘଣ୍ଟାରେ ଆଣିକି ପହଞ୍ଚେଇଲିଣି ଭିଡ଼ ଯୋଗୁଁ, ଆଉ ମୋତେ 100 ଟଙ୍କା ଦିଅ। ଯୁକ୍ତି ତର୍କ ଲାଗିଲା, ସେ ଗୋଟେ ଆପଣ ତାକୁ ଗୋଟେ ଚଟକଣା ପକେଇଲେ। ଏଇଟା ଆସି ଆପଣ ଗାଁରେ କହିବେ, ଗାଁ ଲୋକ ଆପଣ ପ୍ରଶଂସା କରିବେ, କ'ଣ ବାହାଦୁର ଦେଖାଉଛି, ପଛରେ ଗାଇବେ, ଗୋଟେ ଅଟୋବାଲାକୁ ବାଡ଼େଇକି ଏତେ ବାହାଦୁର ଦେଖାଉଛି। ତେଣୁ ଆପଣ ଜିତିଲେ ମଧ୍ୟ ଅପଯଶ, ଆଉ ଯଦି ହାରିବେ ଅଟୋବାଲା ଆପଣଙ୍କୁ ମାରିଲା ତାହେଲେ ଇଏ ଲାଜ ଲାଗୁନି ଯେ ଅଟୋବାଲାଠୁ ମାଡ଼ ଖାଇଛୁ, ନିଜ ସ୍ତ୍ରୀ ମଧ୍ୟ କହିବ।
ତେବେ ବି ଅପଦସ୍ଥ।
ତେଣୁ ଜିତିଲେ ଅପଯଶ, ହାରିଲେ ଅପଯଶ। ଶତ୍ରୁତା ଯଦି ସମାଜକନ୍ଦ ଲୋକ ସହିତ ନ କଲେ, ସମାଜକନ୍ଦ ଲୋକ ସହିତ ଯଦି କଲେ, ତାହେଲେ ଜିତିଲେ ଯଶ, ହାରିଲେ ମଧ୍ୟ ଯଶ। ଯଦି ରାମ ଭଗବାନ ହେଇଛନ୍ତି ମୋ ପାଇଁ, ସ୍ୱୟଂ ଭଗବାନ ବୈକୁଣ୍ଠ ଛାଡ଼ି ଆସିଲେ ମୋତେ ମାରିବା ପାଇଁ, ନାଇଁ କି? ତେଣୁ ଯଶ, ମୁଁ କେତେ ବଡ଼ ପଦବୀର ଅଧିକାରୀ, କେତେ ମୁଁ ହେଉଛି ପରାକ୍ରମୀ। ଆଉ ଯଦି ହାରିଗଲେ ମଧ୍ୟ ଯଶ, ହାରିଗଲେ ଯଶ, ଜିତିଲେ ମଧ୍ୟ ସ୍ୱୟଂ ଭଗବାନଙ୍କୁ ମୁଁ ହରେଇ ଦେଲି, କେତେ ବଡ଼ ପରାକ୍ରମୀ ମୁଁ। ତେଣୁ ଶତ୍ରୁତା ସମାଜକନ୍ଦ ଲୋକ ଦେଖିକି କରିବ। ତେଣୁ ଯଦି ଆପଣ କିଏ ସମାଲୋଚନା କରୁଛି, ଆପଣ ଏତେ ଇଏ କରନ୍ତୁନି, କର୍ଣ୍ଣପାତ କରନ୍ତୁନି। ସେ ସମାଜର ସବୁ ସେଇଆ ହେଇଛି।
ଏବେ ଟିକେ ମାଳିକା ଟପିକ୍ ଉପରକୁ ଆସିବା।
ହଁ।
ତେବେ ମହାପୁରୁଷମାନଙ୍କର ଯେଉଁ ମାଳିକା ଆପଣ ଗବେଷଣା କରୁଛନ୍ତି, ରାତି ଦିନ ଗବେଷଣା ଆପଣଙ୍କର ଏବେ ବି ଚାଲିଥାଏ ନା ଏବେ ଟିକେ?
ଶୁଣନ୍ତୁ, ମହାପୁରୁଷ ଗୋଟେ ପଦ ମୁଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରୁ କହୁଛି। ମାଳିକା ଅନେକ ସାଧୁସନ୍ଥମାନଙ୍କ ଠାରୁ ମୋତେ ପ୍ରାପ୍ତ ହେଇଛି, ସେ ମୋତେ କହିଛନ୍ତି ଅନେକ, ଆଉ ମଧ୍ୟ ଅନେକ ଗ୍ରନ୍ଥକୁ ମୁଁ ଫଲୋ କରିଛି। ଆଉ ତା ସହିତ ଆଉ ଗୋଟେ ପଦ ଶିବକଳ୍ପରେ ଲେଖା ଅଛି ଯେ ଅନୁଭବେ ଜ୍ଞାନ ପ୍ରକାଶ ହୋଇ ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନେ ନାହିଁ ଥଳ କୂଳ। ଅନୁଭବ ସୂତ୍ରରେ ମଧ୍ୟ କେତେକ ମୁଁ ମୋତେ ମିଳିଛି, ଅନୁଭବ ମୁଁ କରିଛି। ଏଇଆ ଗୋଟେ ଏବେ ମୋତେ ଗୋଟେ ଆଭାସ ମିଳିଛି। ଗୋଟେ ଡାକ୍ତରକୁ ପାଖକୁ ରୋଗୀ ନେବା ଦରକାର ନାହିଁ, ଆପଣ ରୋଗ ବିଷୟରେ ଡାକ୍ତରକୁ କହିଦିଅନ୍ତୁ ଯେ ଭଲ ସେଭଳି ଡକ୍ଟର ହେଇଥିବ। ଆପଣ କହିବେ କ'ଣ କରିବା, ମୋ ପୁଅର ଅମକେ ସମକେ ଅମକେ ହେଇଛି, ଆଉ ସିଏ ଡାକ୍ତର ପଚାରିବ କ'ଣ ହେଉଛି କ'ଣ ନାହିଁ, ଆପଣ କହିଦେଲେ ସିମ୍ପଟମ୍ସ ରୋଗର, ସେ ସିମ୍ପଟମ୍ସକୁ ଶୁଣିକି ଡାକ୍ତର ମଧ୍ୟ ପ୍ରେସକ୍ରାଇବ୍ ମେଡ଼ିସିନ କରିଦେବ। ତାର ସେତିକି
ତାର ସେତିକି ଏକ୍ସପିରିଏନ୍ସ ଅଛି ବା ଅନୁଭବ ଅଛି, ଠିକ କଥା।
ସେଇ କଥାଟା ମୁଁ ଆପଣଙ୍କୁ କହୁଛି। ଯେତିକି ମୁଁ ମାନେ ଆପଣ କହୁଛନ୍ତି ଗବେଷଣା, ଆପଣ କହୁଛନ୍ତି ଯେ ଗବେଷଣା ଯାହା ବି ହଉ, ଯେତିକି ପଢ଼ିଛି, ଯେତିକି ଶୁଣିଛି, ଯାହା ବି କରିଛି, କିନ୍ତୁ ଅନୁଭବ ମୋର ଗୋଟେ ହେଇଛି ଯେ ବର୍ତ୍ତମାନ ପରିସ୍ଥିତିକି ଲକ୍ଷ୍ୟ କରି ମହାପୁରୁଷଙ୍କର କେଉଁ ଗ୍ରନ୍ଥରେ ମୁଁ ଯଦି ଗୋଟେ ପଦ ପାଇଲି, ଏଇ ପଦଟା ଏଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଛି, ତା ପର ପଦଟା କେଉଁଠି ଅଛି, ମୋତେ ଗୋଟେ ଆଭାସ ମିଳିଛି। ଏତିକି ମହାପୁରୁଷଙ୍କର କରୁଣା, ମୋ ଗୁରୁଙ୍କର କୃପା ଯେ ମୋତେ ସେତିକି ମିଳିଛି, ଆଭାସ ମୋତେ ମିଳିଯାଏ ଯେ ଆ ପର ପଦଟା ଏଇ ଗ୍ରନ୍ଥରେ ଅଛି ବା ଏଇ ମାଳିକା ବହିରେ ଅଛି।
ଏଇ ଗ୍ରନ୍ଥରେ ଅଛି,
ତା ପର ପଦ ମାଳିକାର ପାଇଯାଏ।
ଇମିଡିଏଟ୍ ଖୋଜିକି ପାଇଯାଆନ୍ତି।
ଆଉ ତାପରେ ମାଳିକାର କୌଣସି ବିଷୟ ନାହିଁ, ମାଳିକାର ବିଷୟ ନାହିଁ। ଆପଣ ମାଳିକା ଯଦି ଯିଏ ଆଲୋଚନା କରିବ କ'ଣ କରିବ, ଯେହେତୁ ବିଷୟ ନାହିଁ, ଗୀତା, ଭାଗବତ, ରାମାୟଣ। ରାମାୟଣ କହିଲେ ସେ କାଣ୍ଡ ହିସାବରେ ରାମାୟଣ, ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, କିଷ୍କିନ୍ଧା କାଣ୍ଡ, ଲଙ୍କାକାଣ୍ଡ, ସୁନ୍ଦରାକାଣ୍ଡ, ଏସବୁ କେଉଁ କାଣ୍ଡରେ କେଉଁ ବିଷୟ ଅଛି ତାକୁ ସହଜ ଜଣେ ମାନେ କଥା ଜଣେ ପ୍ରବଚକୁ ଭାଗବତ କହିଲେ ସ୍କନ୍ଦ ଆକାର ଲେଖାଯାଇଛି, ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ କେଉଁ ବିଷୟ ଅଛି ସେ କହିବ।
ଠିକ, ଠିକ, ଏଇ ଟପିକଟା ଏଇ କାଣ୍ଡରେ ଅଛି। ଦ୍ୱାଦଶ ସ୍କନ୍ଦ, ହଁ।
ମହାଭାରତ ପର୍ବ ଆକାରରେ, କିନ୍ତୁ ମାଳିକାର କୌଣସି ବିଷୟ ନାହିଁ। ଜଣେ ବକ୍ତା ଯଦି ପ୍ରବଚନ ଦେବ 3 ଘଣ୍ଟା ମାଳିକା ବିଷୟରେ, ସେ କ'ଣ କହିବ? ସେ ଗୋଟେ ଗୋଟେ ପଦର ତ ଆଲୋଚନା କରିବନି। ସେ ପଦକୁ ଲିଙ୍କ କଲା ଭଳିଆ ଆଉ ଗୋଟେ ପଦ ତାପରେ ଥିବା ଦରକାର। ସେ ପଦଟି କେଉଁଥିରେ ଅଛି ତାକୁ ପୁଣି ଖୋଜିକି ବାହାର ସହଜ କଥା ନା। ମୋତେ ଗୋଟେ ଆଭାସ ମିଳିଛି ଏ ପଦ ଇଆ ମାଳିକା ବିଷୟଟା।
ବର୍ତ୍ତମାନ ସମୟରେ ସେଟା ପୁଣି କେତେ ଦୂର ଖାପ ଖାଉଛି ସେଟା ମଧ୍ୟ ଦେଖିବାର ଅଛି।
ବାସ୍ ବାସ୍। ତେଣୁ ମାଳିକାଟାକୁ ଗୋଟେ ବିଷୟ ଦେବାକୁ ପଡ଼ିଛି। ଗୋଟେ ବିଷୟ, ମାଳିକାର ପଦକୁ ନେଇ ଗୋଟେ ବିଷୟ ତିଆରି କରିବା, ସେଇଟା ଗୋଟେ ପ୍ରୟାସ ମୁଁ କରିଥିଲି, ବୁଝିଲେ କି? ପ୍ରଥମେ କରିଥିଲି, ଯାହାକି ତା ସଫଳ ହେଇଛି। ହଁ, ଏତିକିଟା କରିଛି, ଗୋଟେ ବିଷୟ ଦେଇଛି ମାଳିକାକୁ। ଗୀତା, ଭାଗବତ, ରାମାୟଣ ଭଳି ମାଳିକା ଗୋଟେ ଟପିକ୍ ଦେଇଛି। ଏଇ ଟପିକ୍ରେ ଏଇ ପଦ ଗୁଡ଼ିକ ଆଲୋଚନା ହେଇ ହେବ। ଆଉ ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ସେଇଆ ମଧ୍ୟ ହେଉଛି, ଦେଖି ଗୋଟେ ଆଲୋଚନା ହେଇଛି।
ଆଚ୍ଛା, ତ ମାଳିକା ତ ଗୋଟିଏ ଗ୍ରନ୍ଥ ନୁହେଁ, ଅନେକ ଗ୍ରନ୍ଥର ସମୂହ ହେଉଛି ମାଳିକା।
ନା।
ତେବେ ଯେତେବେଳେ ଗୋଟେ ଗ୍ରନ୍ଥକୁ ଆପଣ ଅଧ୍ୟୟନ କରନ୍ତି, ତାର ତ ପ୍ରପର ଟାଇମ୍ ଲାଇନ୍ ବି ନଥାଏ। ଗୋଟେ ଟାଇମ୍ ଲାଇନ୍ ପଛୁଆ ଥିବ ତ ଗୋଟେ ଟାଇମ୍ ଲାଇନ୍ ଆଗୁଆ ଥିବ, ଗୋଟେ ଘଟି ସାରିଲାଣି ବା ଗୋଟେ ଟାଇମ୍ ଲାଇନ୍ ଆଗକୁ ଘଟିବ। ତେବେ ସେଇଟା ଆପଣ ଫସିଯାଆନ୍ତି ସେଇ ସବୁ ଚକ୍ର ଭିତରେ?
ନାଇଁ, ବହୁତ ସମୟରେ ବହୁତ ସମୟରେ ମୁଁ ଯେତେବେଳେ ତା ପର ପଦ, ଧର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଗୋଟେ ଅଛି ଯେ ପଦଟି କ'ଣ, ଉର୍ଦ୍ଧ୍ୱେ ରଖ ନବଗ୍ରହ ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ତପନ ନାମରେ ତର୍ପଣ କରିବୁ, ଉର୍ଦ୍ଧ୍ୱେ ସପ୍ତର୍ଷି ମଣ୍ଡଳ ତ୍ରୟ ତତ୍ତ୍ୱ ଆମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ।
Timeline ଚକ୍ରବ୍ୟୁହ।
ଏ ପଦଟି ଅଛି ଶିବକଳ୍ପରେ, କିନ୍ତୁ ତା ପର ପଦଟା ଅଲଗା ହେଇଯାଇଛି।
ତାପର ପଦଟା କ'ଣ?
ପଦଟା ନାହିଁ। ଯୋଉ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ତାପର ପଦଟା ଏଟା ତ ନୁହଁ।
ବରୁଣ।
ତାପରେ 22 ପାବଚରେ ମୀନ ଖେଳିବ କେତେବେଳେ ଖେଳିବ, ସେ ତା ପଦରେ ଲେଖା ହେଇଛି?
ନାଇଁ, ସେ ଲେଖା ହେଇନି।
ଆଉ ସେତେବେଳେ କ'ଣ ହବ ଘଟଣା ବା ମୀନ ଖେଳିଲେ, ସେଟା ତା ପର ପଦ କଣ ଲେଖା ହେଇଛି?
କୋଉ ଗ୍ରନ୍ଥରେ ଲେଖା ହେଇଛି ପୁଣି? ଅଲଗା ଗ୍ରନ୍ଥରେ ଲେଖା ହେଇଛି।
ଗ୍ରନ୍ଥରେ ଲେଖା ହେଇଛି। ତେଣୁ ଆପଣଙ୍କୁ ଗୋଟେ ଆଭାସ ମିଳିବ, ହୁଏତ ଏଇଥିରେ ଅଛି, ଏଇଥିରେ ଅଛି, ସେଇଟା ଅଟୋମେଟିକ ସେଟା
ଆପଣ ଯେତେବେଳେ ସେ ଗ୍ରନ୍ଥ ଖୋଲାନ୍ତି ମିଳିଯାଏ।
ମିଳିଯାଏ ମତେ।
ମିଳିଗଲା ପରେ ସେ ସମୟରେ ଆନନ୍ଦ ଗୋଟେ ଅଲଗା ପ୍ରକାର।
ସେଇଟା କେତେ ଦୂର ଲୋକ ଏ କଥାକୁ ଗ୍ରହଣ କରିବେ ମାଳିକା ପ୍ରେମୀ ମାନେ, ମୁଁ ସେ ଗ୍ୟାରେଣ୍ଟି ତ ଦେଇପାରୁନି, କିନ୍ତୁ ମୋତେ ଆଭାସ ମିଳିଛି। ମାଳିକାଟା ଆପଣ ଦେଖିବେ, ହଁ, ଦିବ୍ୟାକାର ମହାରାଜ ଆଜି କହୁଛନ୍ତି ମାଳିକା, କି କାହ୍ନୁ କହୁଛନ୍ତି, ସିଂହ ହରିଚନ୍ଦନ କହୁଛନ୍ତି, କି ବିଭୂତି ଭାଇ କହୁଛନ୍ତି, ମାଳିକାର ଆଲୋଚନା କରୁଛନ୍ତି, କି ଆମର ସୁକାନ୍ତ ଦାସ ମହାରାଜ କହୁଛନ୍ତି, ଆଉ ପ୍ରେମ ସାଗର ରଖିତେ ବାବା ମଧ୍ୟ ମାଳିକା କହୁଛନ୍ତି। ଆହୁରି ମଧ୍ୟ ଅନେକ ବକ୍ତାମାନେ ଅଛନ୍ତି, ମୁଁ ଏକୁଟିଆ ନୁହଁ, ମୋ ଠାରୁ ଆହୁରି ଜ୍ଞାନୀ ଗୁଣୀ ଅନେକ ଅଛନ୍ତି ମାଳିକା ଉପରେ, ଅନେକ ବଡ଼ ବଡ଼ ଗବେଷକମାନେ ଅଛନ୍ତି।
ଟପ୍ରେ ଅଛନ୍ତି ଆଉ।
ନା, ମୋଟେ ନୁହଁ। ମୁଁ ତାଙ୍କ ସବୁ ତଳେ ଅଛି। ମୁଁ ତାଙ୍କ ପାଦ ତଳେ ଅଛି, ସତ ମୁଁ ସ୍ୱୀକାର କରୁଛି, ତାଙ୍କ ପାଦ ତଳେ। ମୋ ପାଖକୁ କିଏ ଆସିକି କ'ଣ କହିଲେ ମୁଁ କେବେ କହେନି ନାଇଁ ମୋ ଠାରୁ କିଏ ଅଧିକା ଜାଣିନାହାନ୍ତି, ମୁଁ ସବୁ ଜାଣି, କେବେ କହିନି, ଟିଭିରେ କହିନି କି ଏବେ ବି ଆପଣଙ୍କ ସାମ୍ନାରେ ମଧ୍ୟ, ସତ୍ୟଭଞ୍ଜ ଚ୍ୟାନେଲ ମଧ୍ୟ ମୁଁ କହୁନି।
ନା, କିନ୍ତୁ ଏଇଟା ଆମେ ଲକ୍ଷ୍ୟ କରିଛୁ ଯେ କି ଯେଉଁ ମାଳିକାର ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି, ଏଥିରେ ଆପଣଙ୍କ ପ୍ରମୁଖ ଭୂମିକା ନିଶ୍ଚିତ ଭାବରେ ରହିଛି।
କିନ୍ତୁ ମୋତେ ଆଭାସ ମିଳିଛି, ମୁଁ ତାହା ଆଲୋଚନା କରିଛି।
ଏତଦ୍ୱାରା ସମାଜରେ ମଧ୍ୟ ଗୋଟେ ସକାରାତ୍ମକ ଏଫେକ୍ଟ ପଡ଼ିଛି, ଲୋକମାନଙ୍କର ଜୀବନଶୈଳୀର ପରିବର୍ତ୍ତନ ମଧ୍ୟ ହେଇଛି, ଏଇଟା ଆମେ ପରିଲକ୍ଷିତ କରୁଛୁ।
କିନ୍ତୁ ଆହୁରି ଗୋଟିଏ କଥା ଯେ ମାଳିକାଟାକୁ ଆପଣ ଗୋଟେ ଯୁକ୍ତି ତର୍କ ଆକାରରେ ନିଅନ୍ତୁନି, ମାଳିକାର ତର୍କ ଆକାରରେ କେହି ନ ନିଅନ୍ତୁ। ମାଳିକା ଆପଣ କେଉଁ ଜିନିଷ ଘଟୁଛି ନ ଘଟୁଛି ସେ ଅଲଗା କଥା, କିନ୍ତୁ ମାଳିକା ପ୍ରତି ଶ୍ରଦ୍ଧା ରହୁ, ପଞ୍ଚସଖାମାନଙ୍କ ପ୍ରତି ଶ୍ରଦ୍ଧା। ଆମ ଓଡ଼ିଆ ମାଟିରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା, ଓଡ଼ିଆ ଭାଷା ଏବଂ ସତ୍ୟ ସନାତନ ଧର୍ମର ଏମାନେ ପ୍ରଚାରକ ଥିଲେ। ଏମାନେ ସତ୍ୟ ଯୁଗରୁ ଆସିଛନ୍ତି ପ୍ରଭୁଙ୍କର ଅଙ୍ଗସଙ୍ଗୀ ଭାବରେ। ସତ୍ୟଯୁଗେ କୃପା ଜଳ ତ୍ରେତୟାର ନଳ, ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ, କଳିଯୁଗରେ ଅଚ୍ୟୁତ ନାମ ବହିଥିବ, କଳକୀ ପୁରୁଷ ସଙ୍ଗେ ଲୀଳା କରୁଥିବ, ଏକଥା ଲେଖା ହେଇଛି। ତେଣୁ ଏମାନେ ଯୁଗ ଯୁଗ ଧରି ଆସିଛନ୍ତି ପ୍ରଭୁଙ୍କର ଲୀଳା ସହଚର ଅଙ୍ଗସଙ୍ଗୀ ଭାବରେ, ପ୍ରଭୁଙ୍କର ଅଙ୍ଗରୁ ଏମାନେ ଜାତ। ତେଣୁ ତାଙ୍କର ଆମେ କାହିଁକି ନିନ୍ଦା କରିବା? ତାଙ୍କ ମାଳିକାର ନିନ୍ଦା କଲେ ମହାପୁରୁଷମାନଙ୍କୁ ନିନ୍ଦା ହେବ। ତେଣୁ ଆପଣ କେଉଁଟା ଘଟୁଛି ନ ଘଟୁଛି ଅଲଗା କଥା, ତେଣୁ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ କେଉଁ କଥା ଉପରେ ଆପଣଙ୍କ ଉପରେ ସେଇଟା ନିର୍ଭର କରେ। କିନ୍ତୁ ଆପଣ ତାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ମାଳିକାର ନିନ୍ଦା କରନ୍ତୁନି କି ପଞ୍ଚସଖାଙ୍କର ନିନ୍ଦା କରନ୍ତୁ ନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଜେନ୍ ଜି ଆମେ ଯାହା କହୁଛନ୍ତି, ଯୁବ ସମାଜ, ତ ସେମାନେ ତ ପ୍ରମାଣ ମାଗିବେ ନା।
ପ୍ରମାଣ ମାଗୁଛନ୍ତି, ହେଇଯାଉଛି ପ୍ରମାଣ।
ଲଜିକ ମାଗିବେ ନା।
ଆପଣ ବିଜ୍ଞାନ ସହିତ ସେଟା ମାଳିକା ସମାନ ହେଇଯାଉଛି ନା। ମାଳିକା ଯାହା 600 ବର୍ଷ ତଳେ ପଞ୍ଚସଖା ମାନେ ଲେଖିଥିଲେ, ବିଜ୍ଞାନ ଆଜି ମଧ୍ୟ ତାକୁ ପ୍ରମାଣିତ କରୁଛି। ବିଜ୍ଞାନ ଆଜି ମଧ୍ୟ ସେଇ ସିଦ୍ଧାନ୍ତ ଦେଉଛି ନାଇଁ ଏଇଆ ହେଇ ଏଇ ଯେଉଁ ଗୀତା ଭାଗବତ ଅନାଦର ହେବ, ସୁରାସୁରଙ୍କି ନା ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ, ଆଉ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ, ସଂସାର ମଲା ପ୍ରାଣୀ କାହିଁ ଖାଏ, ଏଇ କଥା ମହାପୁରୁଷ ଲେଖିଛନ୍ତି, ଯାହା ବି ମଧ୍ୟ ଘଟୁଛି। ତ ପିଲାମାନେ ଏଇଆ କହିବେ, ପିଲା ଯୁବ ସମାଜ ଏଇଆ କହିବେ, ପିତୃ ମାତୃ ଶ୍ରାଦ୍ଧ କାହିଁ କରିବା, ଏଇ କଥା ମହାପୁରୁଷ ଲେଖିଥିଲେ।
ମୋ ପାଖରେ ମହାପୁରୁଷଙ୍କର ଭବିଷ୍ୟବାଣୀ ଗୋଟେ ଲିଷ୍ଟ ଅଛି। ତ ବର୍ତ୍ତମାନ ସମୟରେ ସେଟା କେତେ ଦୂର ଯୁକ୍ତିଯୁକ୍ତ, ଟିକେ ଆପଣ ଟିକେ ଜାଣିବାକୁ ଚାହିଁବି।
ଆଜ୍ଞା।